ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଟାଙ୍ଗୀ କାକରା ବନେଇବା। ଟାଙ୍ଗୀ କାକରା ମଇଦାରେ ତିଆରି, ଛେନା, ଦହି ଛେନା ଆଉ ନଡ଼ିଆ ପୁର ଦେଇକି ଆମେ ବନେଇବା। ଟାଙ୍ଗୀର କାକରାଟି ବହୁତ ପ୍ରସିଦ୍ଧ, ତେଣୁକରି ଆଜି ଆମେ ସେଟା ଘରେ ବନେଇକି ଦେଖେଇବି ତା ପ୍ରୋସେସ୍। ତା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆସନ୍ତୁ ଦେଖିନେବା ମୋର ରେସିପି।
ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ସେଥିପାଇଁ ଗୋଟେ କପ୍ ମଇଦା ନେଇଛି। ଏଇ କପ୍ରେ ମାପିକି ପୁରା ମାଡ଼ି ମୁଡ଼ିକି ମଇଦା ଗୋଟେ କପ୍ ନେଇଛି। ଏଇ କପ୍ରେ ମାପିକି ମୁଁ ଚିନି ଗୋଟେ କପ୍ ନେଇଛି। ଆଉ ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଛି। ମୁଁ ଛେନା ଗୋଟେ କପ୍ ନେଇଛି, ରଖିଛି ତାକୁ। ଆଉ 4-5ଟା ଗୁଜୁରାତି କି ଗୁଣ୍ଡ କରିକି ରଖିଛି। କିଛି ଲୁଣ ଆଉ ଜନ୍ତିବା ପାଇଁ କିଛି ପାଣି ଆଉ ଛାଣିବା ପାଇଁ କିଛି ତେଲ। ଆସନ୍ତୁ, ପ୍ରଥମେ ପୁରକୁ ଆମେ ଭାଜି ନେବା। ଆମେ ନଡ଼ିଆକୁ ଦେଇଦେବା, ଦେହରେ ଛେନା ଦେଇଦେବା, ଟିକେ ଗୋଳେଇ ଦେଇକି ଚିନି ଦେଇଦେବା। ଆମେ ଚିନି ମୁଁ 4 ଚାମଚ ଦେଉଛି, କାହିଁକିନା ଲାଷ୍ଟକୁ ଗୋଟେ ଚାମଚ ମୋତେ ଚିନି ଦେବି ମୁଁ ପୁର ହେଇସାରିଲା ବେଳକୁ। ପୁର ଭଜାଟା ଏମିତି ରହିବ। ମୁଁ ଆଉ ଗୋଟେ ଚାମଚ ଚିନି ଦେବାର କାରଣ ଯେ ଚିନି ଦେଲେ କାକରାଟି ତା ଭିତରଟା ଗୋଟା ଗୋଟା ଚିନି ରହିଲେ ତା ଭିତରେ ଛାଣିଲା ବେଳେ ମେଲ୍ଟ ହେବ, ବହୁତ ବଢ଼ିଆ ରହିବ କାକରାଟା ଟେଷ୍ଟଟି। ଏମିତି ଚିନିକି ଆମେ କାଢ଼ିଦେବା ଏମିତି ଗୋଳେଇକି। ଏବେ ପୁର ଗୁଜୁରାତି ଗୁଣ୍ଡ ଦେଇଦେବା ଆମେ, ତାପରେ ପୁର ଟିକେ କାଢ଼ି ନେବା। ମୁଁ ଏଇ ଗ୍ଲାସ୍ରେ ମାପିକି ପାଣି ଗୋଟେ କଢ଼େଇରେ ମୁଁ ଏଇ ଗ୍ଲାସ୍ରେ ମାପିକି 3 ଗ୍ଲାସ୍ ପାଣି ଦେଇଛି। ଆ ଦେହରେ ପାଣି ଫୁଟିବାକୁ ଆମେ ଛାଡ଼ିବା। ପାଣି ଫୁଟିଲାଣି, ଏବେ ଲୁଣକୁ ଦେଇଦେବା। ଲୁଣ ଗୋଟେ ଚାମଚ ନେଇଛି, ଛୋଟ ଚାମଚଟେ। ଆମେ ପାଣି କିଛି କାଢ଼ିକି ଏଇଠି ରଖିଥିବା, ଆ ଦେହରେ ଆମର ଦରକାର ପଡ଼ିଲେ ଆମେ ଦେବା ପଛରେ। ତାପରେ ଚିନିକି ଦେଇଦେବା। ଏମିତି ଚିନିକି ଗୋଳେଇବା, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ପାଣି ଗପ ଗପ ହେଇ ଫୁଟିଲାଣି, ଏବେ ଚିନି ସବୁ ମିଳିଗଲାଣି। ଆମେ ଧୀରେ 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 ମଇଦାକୁ ଦେଇଦେବା। ଏବେ ଆମର ଦେଖନ୍ତୁ ଜନ୍ତୁଣିଟି ହେଇଯାଇଛି। ଆମେ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା, ଦେଇକି ପିଠା ପ୍ରସ୍ତୁତ କରିବା। ଥାଳିରେ ଆମେ ଟିକେ ତେଲ ଦେଇଦେବା। ଏମିତି ତେଲ ଦେଇ ଦେଇକି ଜନ୍ତୁଣିକି କାଢ଼ିଦେବା। ଏମିତି ଆମେ ଦଳିଦେବା ତାକୁ, ଦଳି ଦେଇକି ଛାଡ଼ିଦେବା, ଗୁଳା ଗୁଳା କରିଦେବା। ଏବେ ଏମିତି ଏମିତି ଗୁଳା କରିକି ଆମେ ଏମିତି ଏମିତି କରିଦେବା ପୁରୀ ଭଳିଆ ଛୋଟ ଛୋଟ। ଏମିତି ଆପଣ ଆପଣଙ୍କ ହିସାବରେ ବଡ଼ ଛୋଟ କରିବେ। ଦେଖନ୍ତୁ, ଏମିତି ଏମିତି କରିଦେବା। ଟିକେ ହାତରେ ତେଲ ମାରିଦେବା। ପୁରା ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ମୁଁ କେଉଁ ସାଇଜ୍ରେ କରିଛି, ବେଶୀ ପତଳା ନାହିଁ କି ମୋଟା ନାହିଁ। ଏଇ ଟାଇପ୍ର ଆପଣ କରିବେ। ଦେଖନ୍ତୁ, କରିଦେଲେ ତାକୁ ଆମେ ଏମିତି ରଖିଦେବା। ଦେଇକି ତା ଦେହରେ ପୁରକୁ ଏମିତି ଦେଇଦେବା। ଆ ଦେହରେ କମ୍ ପୁର ଖାଇବ, ବେଶୀ ପୁର ଖାଇବନି ଏଥିରେ। ଦେଇକି ତାକୁ ତା ଉପରେ ଏମିତି ପକାଇଦେବା। ଟାଙ୍ଗୀ କାକରାଟି ଆମର ଏଇ ଟାଇପ୍ର ହୁଏ। ପାଣି ମାରିଦେବା ହାତରେ। ପାଣି ମାରିକି ଏଇ କର ଗୁଡ଼ାକ ପାଣିରେ ଆମେ ଜଏଣ୍ଟ କରିବା। ପାଣିରେ ଜଏଣ୍ଟ କଲେ ଖୋଲିବନି, ତେଲରେ ଜଏଣ୍ଟ କଲେ ସବୁ ଖୋଲିଯିବ। ତେଲ ଗରମ ହେଲାଣି, ମିଡ଼ିୟମରେ ଆମେ ଗ୍ୟାସ୍କୁ ରଖିବା। ପିଠା ଗୁଡ଼ାକ ଛାଡ଼ିଦେବା। ଏବେ ପିଠା ଟିକେ ନଉଟେଇ ଦେବା। ଏମିତି ଦେଖ, ଗୋଟେ ସାଇଡ଼୍ ହେଇ ଆସିଛି, ଆଉ ଗୋଟେ ପଟକୁ ନଉଟେଇ ଦେବା। ଦେଖନ୍ତୁ, ଏଇଭଳି କଲର୍ ଥିବ କାକରାର, ଆମେ କାଢ଼ିଦେବା। କାକରାଟି ବେଶୀ ତତେଇବାନି। ହେଇଗଲେ ଏମିତି ଫୁଲିବ ପିଠାଟି, ତା ଭିତରେ ଉପରକୁ ଭାସିବ। ଏମିତି ଏମିତି ଆମେ ନଉଟେଇ କରିବା। ମୋର କାକରା ଗୁଡ଼ିକ ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କାକରା ମୋର ସବୁ ପ୍ରସ୍ତୁତ ହେଇଯାଇଛି। ଟାଙ୍ଗୀ କାକରା ପୁରା ସଫ୍ଟ ଅଛି। ଦେଖନ୍ତୁ, ପୁରା ରସ ବାହାରୁଛି ତା ଭିତରୁ। ଦେଖନ୍ତୁ, ଏମିତି ପୁରା ତା ଦେହରୁ ବାହାରୁଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ, ପୁରା ସଫ୍ଟ ଅଛି।
ଆପଣ ଏଇ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଲାଗିବ କାକରା। ଦେଖନ୍ତୁ, ଆ ନାଁ ହେଲା ଟାଙ୍ଗୀ କାକରା। ଟାଙ୍ଗିରେ ଏଇଟା ପ୍ରସିଦ୍ଧ ରହୁଛି।